ସୁପ୍ରଭାତ ପିଲାମାନେ। ଆଜି ତମେ ଆମର ପଢ଼ିବା ପାଠ 7, ସଂଯୁକ୍ତ ଅକ୍ଷର। किसी हलंत युक्त वर्ण के साथ दूसरे वर्ण के संयोग से संयुक्त अक्षर बनता है। ସେ ଦେଇଛି, किसी हलंत युक्त वर्ण के साथ दूसरे वर्ण के संयोग से କ'ଣ ହୁଏ? ସଂଯୁକ୍ତ ଅକ୍ଷର ବନେ। ହେଲା କି? उस समय पहले आधा अक्षर, बाद में पूरा अक्षर लिखा जाता है। ସେଇ ସମୟରେ ସଂଯୁକ୍ତ ଅକ୍ଷର ଲେଖିଲା ବେଳେ ପ୍ରଥମେ ଆଧା ଅକ୍ଷର, ପରେ ପୁରା ଅକ୍ଷର ଲେଖାଯାଏ। ଆମେ ସେ ବିଷୟରେ ଆଜି ଜାଣିବା। କ ଯୁକ୍ତ କ କ'ଣ ହେଲା? କ। ଏଠି କ'ଣ ହେଲା ତାର? ମକା, ମୁକା। ମକା ମାନେ ହେଉଛି କ'ଣ? ମକା। ମୁକା ମାନେ ହେଉଛି ଖୁନ୍ଦା। ଖ ଯୁକ୍ତ ତ, ଅକ୍ତ। ଏଥିରେ କ'ଣ ଦେଇଛି? ତକ୍ତ, ଲକ୍ତି, ଶକ୍ତା। ହେଲା କି? ତକ୍ତ ମାନେ କ'ଣ? ଆମର ଦେଇଛି ତକ୍ତ ମାନେ କ'ଣ? ରାଜସିଂହାସନ। ଲକ୍ତି ମାନେ ହେଉଛି ଟେବୁଲ। ଶକ୍ତା ମାନେ ହେଉଛି ଶକ୍ତି। ଗରେ ହଲନ୍ତ ଦେଇଛି। ଗ ଯୁକ୍ତ ଗ ହେଉଛି ଗ। ଜଗୁ, ମଗା। ଜଗୁ ମାନେ ଗୋଟିଏ ନାଁ, ମଗା ମାନେ ମଗ। ହେଲା କି? ଘ ଯୁକ୍ତ ନ, ଆମେ ଘ ତଳେ ନ ଫଳା ଦେଖି ଲେଖିବା। ହେଇଛି ବିଘ୍ନ, କୃତଘ୍ନ, ଶତ୍ରୁଘ୍ନ। ହେଲା କି? ବିଘ୍ନ ମାନେ ଅସୁବିଧା, କୃତଘ୍ନ ମାନେ କୃତଘ୍ନ ହେବା, ଶତ୍ରୁଘ୍ନ ମାନେ ଗୋଟିଏ ନାଁ। ଚ ଯୁକ୍ତ ଛ ମାନେ ଛ, ଯେଉଁ ଦ୍ୱିତୀୟ ଛ ଆମେ ଲେଖନ୍ତି। ଅଚ୍ଛା, ମଚ୍ଛର। ଅଚ୍ଛା ମାନେ ଭଲ, ମଚ୍ଛର ମାନେ ହେଉଛି ମଶା। ହେଲା କି? ଜରେ ହଲନ୍ତ, ଜ ଯୁକ୍ତ ଜ, ଜ। ଜରେ ହେଉଛି ଲଜ୍ଜା, ସଜ୍ଜନ। ଲଜ୍ଜା ମାନେ କ'ଣ? ଲାଜ କରିବା। ସଜ୍ଜନ ମାନେ ଭଦ୍ର ବ୍ୟକ୍ତି। ତଳେ କିଛି ବାକ୍ୟ ଦେଇଛି, ପଢ଼ି ଦେଉଛି। ଶତ୍ରୁଘ୍ନ ତକ୍ତି ପର ରଖକର ଲିଖ। ଶତ୍ରୁଘ୍ନ ଟେବୁଲ ଉପରେ ରଖିକି ଲେଖ। ଗଣପତି ବିଘ୍ନ ହଟାତେ ହେ। ଗଣପତି ଆମର ସବୁ ଅସୁବିଧା ହଟାନ୍ତି। अच्छे ବଚ୍ଚେ ଦେଶ କେ ଗର୍ବ ହେ। ଭଲ ପିଲା ଦେଶ ପାଇଁ ଗର୍ବ ଅଟନ୍ତି। ପେଟ ଭରକର ଖା। ପେଟ ଭରିକରି ଖା। ଲଜ୍ଜା ମତ କର। ଲଜ୍ଜା କର ନାହିଁ। ସଜ୍ଜନ କେ ସାଥ ମିଲଜୁଲ କର ରହ। ଭଦ୍ର ବ୍ୟକ୍ତିଙ୍କ ସହିତ ମିଳିମିଶିକି ରୁହ। ଏଠି ଦେଇଛି ଅଭ୍ୟାସରେ, ଖାଲି ସ୍ଥାନ ମେ ସଂଯୁକ୍ତ ଅକ୍ଷର ଲିଖକର ଶବ୍ଦ ବନାଅ। ଏଠି ଦେଇଛି ମ ଡ୍ୟାସ୍। ସଂଯୁକ୍ତ ଅକ୍ଷରରେ କ'ଣ ହବ? ଏଠି ହେଉଛି ମ। ଏଠି ସଂଯୁକ୍ତ ଅକ୍ଷର ଦେଇଛି ମକ୍କା। ହେଲା କି? ଏଠି ଦେଇଛି ମୁଁ ଡ୍ୟାସ୍, ମୁକ୍କା। ଏଠି ଲ ଲ ଡ୍ୟାସ୍ ଦେଇଛି ଲଜ୍ଜା। ଏଇଭଳି ଆମେ ଅଭ୍ୟାସଟିକୁ କରିବା। ନିଜ ନିଜ ଖାତାରେ କରିକି ମୋ ହ୍ୱାଟ୍ସଆପ୍ ନମ୍ବର 9556068717 ପଠାଇବ। ଆଜି ଏତିକି ରହିବା। ଧନ୍ୟବାଦ ପିଲାମାନେ।